Atomic physics. Today we discuss about spectral series of a hydrogen atom, energy level diagram of a hydrogen atom, and the very important limitation of a Bohr's atomic model. ଆମେ Bohr's atomic model ର postulates ପଢିଥିଲେ। ସେଇ postulates କୁ ବେସିକ କରି ଆମେ ତାର ରେଡିୟସ୍, ତାର ଭେଲୋସିଟି, ତାର energy, frequency, wave length, wave number ଏସବୁ ଡିସ୍କସନ କରିଥିଲେ। ଏବେ ଆଜି ଆମେ ସେଇ ବୋର୍ସ ମଡେଲର ଲିମିଟେସନ ବାହାର କରିବା ବା ୟାର ଆକ୍ଚୁଆଲି ବୋର୍ସ ମଡେଲରେ କଣ ତ୍ରୁଟି ରହିଗଲା, ଏଥିରେ ପୁଣି ଭୁଲ କଣ ଅଛି। ଦେଖ, ଯେତେବେଳେ ମଡର୍ନ ଫିଜିକ୍ସ ଡେଭଲପ କଲା, ମଡର୍ନ ସାଇନ୍ସ ଆଉ ଟେକ୍ନୋଲୋଜି ଡେଭଲପ କଲା, ସାଇଣ୍ଟିଷ୍ଟ ଆସିଲେ, ତାଙ୍କ ନାଁ ହେଲା ସମରଫିଲ୍ଡ। ସମରଫିଲ୍ଡ କହିଲେ କଣ ଯେ electrons are revolves around the nucleus in an elliptical path. ଯେମିତିକି ଆମେ କେପ୍ଲର୍ସ ଲରେ ଆମେ ପଢିଥିଲେ ଯେ planets are revolves around the sun in an elliptical path, ସେଇଭଳି ଯୋଉ ଇଲେକ୍ଟ୍ରନ୍ସଟା ନ୍ୟୁକ୍ଲିୟସ ଚାରିପଟେ ରିଭଲଭ୍ସ କରିବ, ସିଏ ଏମିତି ସାର୍କୁଲାର ପାଥ ରିଭଲଭ୍ସ କରିବନି, ସିଏ ଗୋଟେ ଏଲିପ୍ଟିକାଲ ପାଥ ରିଭଲଭ୍ସ କରିବ। ଏଇଟା ମନେକର ନ୍ୟୁକ୍ଲିୟସ ହଉ, ଏ ଯୋଉ ନ୍ୟୁକ୍ଲିୟସଟା ଅଛି, ଏଇଟା ଗୋଟେ ଇଲେକ୍ଟ୍ରନ୍ସ ଅଛି, ତ an electrons are revolves around the nucleus in an elliptical path. ତ ନ୍ୟୁକ୍ଲିୟସ ଚାରିପଟେ ଯୋଉ ଇଲେକ୍ଟ୍ରନ୍ସଟା ସାର୍କୁଲାର ପାଥ ରିଭଲଭ୍ସ ନ କରି ବଟ୍ କେମିତି ରିଭଲଭ୍ସ କରିବ ନା ଗୋଟେ ଏଲିପ୍ଟିକାଲ ପାଥ ରିଭଲଭ୍ସ କରୁଛି ବୋଲି ସମରଫିଲ୍ଡ କହିଲେ। କିଏ କହିଲେ ନା ସମରଫିଲ୍ଡ କହିଲେ। କିନ୍ତୁ ଦେଖ, ଇଏ ହେଲା ଗୋଟେ ଏଲିପ୍ସର ମେଜର ଆକ୍ସିସ, ଇଏ ଗୋଟେ ଏଲିପ୍ସର ହେଲା ମାଇନର ଆକ୍ସିସ। ଗ୍ରାଭିଟେସନ ମୁଁ କହିଦେଇଛି ଯେ when major axis is equals to the minor axis, ଯେତେବେଳେ ମେଜର ଆକ୍ସିସ ଟା ମାଇନର ଆକ୍ସିସ ସମାନ ହେଇଯିବ, ସେତେବେଳେ ପାଥଟା କଣ ହେଇଯିବ ନା ସାର୍କୁଲାର ହେଇଯିବ। ତା ମାନେ ସାର୍କୁଲାର ପାଥର ପସିବଲ ଅଛି, କିନ୍ତୁ ଯେତେବେଳେ ମେଜର ଆକ୍ସିସ ଟା ମାଇନର ଆକ୍ସିସ ରେ ସମାନ ହବ। କିନ୍ତୁ ସବୁବେଳେ ଇଲେକ୍ଟ୍ରନ୍ସ ଟା ସାର୍କୁଲାର ପାଥ ରିଭଲଭ୍ସ କରେ ନାହିଁ। ତାହେଲେ electrons are revolves around the nucleus in an elliptical path, which does not account in Bohr's atomic model, ଯୋଉଟା କି Bohr's atomic model ରେ ସେମିତି କିଛି ନଥିଲା। ତେଣୁ ଏଇଟା ତାର ପ୍ରଥମ ଲିମିଟେସନ। ସେକେଣ୍ଡ ଲିମିଟେସନ ପଢିବା। ଦେଖ, ବୋର୍ସ କେବଳ ହିଁ ହାଇଡ୍ରୋଜେନ ଆଟମ ଉପରେ କହିଲେ, ହାଇଡ୍ରୋଜେନ ଲାଇକ୍ ଆଟମ। ତମେ ଯାହାର ଆଉଟରମୋଷ୍ଟ ସେଲରେ ଗୋଟେ ଇଲେକ୍ଟ୍ରନ ଥିବ, କେବଳ ତାହା ଉପରେ ହିଁ ବୋର୍ସ କହିପାରିଲେ ହାଇଡ୍ରୋଜେନ ଲାଇକ୍ ଆଟମ, ଯାହାର ଆଉଟରମୋଷ୍ଟରେ ଗୋଟେ ଇଲେକ୍ଟ୍ରନ ଥିବ। ଯେ କିନ୍ତୁ ଯାହାର ଆଉଟରମୋଷ୍ଟରେ ମଲ୍ଟି ଇଲେକ୍ଟ୍ରନ୍ସ ଥିବ, ମାନେ ଦିଟା ଇଲେକ୍ଟ୍ରନ୍ସ କି ତିନିଟା ଇଲେକ୍ଟ୍ରନ୍ସ ଥିବ, ତା ଉପରେ କିଛି କହିପାରିଲେ ନାହିଁ। ଫର ଏକ୍ସାମ୍ପଲ ମୁଁ କହିବି ହିଲିୟମ। ହିଲିୟମ ନ୍ୟୁକ୍ଲିୟସରେ ଦିଟା ଇଲେକ୍ଟ୍ରନ୍ସ ଅଛି, ତା ଉପରେ କିନ୍ତୁ ବୋର୍ସ ମଡେଲ କିଛି କହିପାରି ନାହିଁ, କାରଣ it fails to explain the complex structure of an atom. ଆଟମର complex structure ମାନେ ଯାହାର ମଲ୍ଟି ଇଲେକ୍ଟ୍ରନ୍ସ ଅଛି, ତା ଉପରେ ବୋର୍ସ ମଡେଲ କିଛି କହିପାରି ନଥିଲା। ନେକ୍ସଟ ଥାର୍ଡ ପଏଣ୍ଟ କଣ ନା ବୋର୍ସ ମଡେଲ ଆମେ ଯାହା ପଢିଲେ ସେଇ ଯୋଉ ରେଡିୟସ, ଭେଲୋସିଟି, ଏନର୍ଜି, କିନ୍ତୁ ବୋର୍ସ ମଡେଲ ଯୋଉ ସ୍ପେକ୍ଟ୍ରାଲ ସିରିଜ ଅଛି, ଫର ଏକ୍ସାମ୍ପଲ ମନେକର ଗୋଟେ ଅଛି କଣ ପ୍ରିଜମ ଟେ ଅଛି। ଏ ପ୍ରିଜମ ରେ ଗୋଟେ ହ୍ୱାଇଟ ଲାଇଟ ଇନସିଡେଣ୍ଟ କରିବ। ହ୍ୱାଇଟ ଲାଇଟ ଇନସିଡେଣ୍ଟ କଲେ ଏମିତି seven constituent colours V I B G Y O R, ବାଘ ନିଶ ହନାଲା, ଏମିତି ଯୋଉ ସାତଟା କଲର୍ସ ଆସେ, ଆମେ ଯୋଉ ଜାଣିଛନ୍ତି ଯାହାକୁ ଡିସପର୍ସନ କୁହାଯାଏ, ସେଇଭଳି ଏ ହାଇଡ୍ରୋଜେନ ସ୍ପେକ୍ଟ୍ରାଲ ସିରିଜ ଅଛି। ହାଇଡ୍ରୋଜେନ ସ୍ପେକ୍ଟ୍ରାଲ ସିରିଜ ତା ମାନେ ଅଲଗା ଅଲଗା ଅର୍ବିଟ ରେ ଅଲଗା ଅଲଗା ଫ୍ରିକ୍ୱେନ୍ସି ବା ତାର ୱେଭଲେନ୍ଥ ଅଛି। ଏଇ ଉପରେ ବୋର୍ସ ମଡେଲ କିଛି କହିପାରି ନଥିଲା। ତ ଏଟା କହିଲା it fails to explain the fine structure of a hydrogen atom. Hydrogen atom ର fine structure, exact structure କଣ, ତା ଉପରେ ବୋର୍ସ ମଡେଲ କିଛି କହିପାରି ନଥିଲା। ଆଉ ଫୋର୍ଥ ଲିମିଟେସନ କଣ ତ ଦେଖ, ଯେତେ ସବୁ ପାର୍ଟିକଲ୍ସ ରହିଲେ, particles like electrons, protons, neutrons, positrons, photons, ଯେତେ ବି ପାର୍ଟିକଲ୍ସ ରହିଲେ, ପ୍ରତ୍ୟେକ ପାର୍ଟିକଲ୍ସ ର ଦିଟା କ୍ୟାରେକ୍ଟର ଅଛି। ଗୋଟେ ହେଲା ପାର୍ଟିକଲ୍ସ କ୍ୟାରେକ୍ଟର, ଆଉ ଗୋଟେ ହେଲା ୱେଭ କ୍ୟାରେକ୍ଟର, ଯାହାକୁ କୁହାଯାଏ ଡୁଆଲ ନେଚର ଅଫ ରାଡିଏସନ। ତା ମାନେ ଯେତେବେଳେ ଗୋଟେ ପାର୍ଟିକଲ୍ସ ଟେ କିଛି ଏନର୍ଜି ଲସ୍ କରିବ, ଏନର୍ଜି ଲସ୍ କଲେ ସେ ରାଡିଏସନ ହବ। ଆଉ ରାଡିଏସନ ହଉଥିବା ସମୟରେ ତାର ଦିଟା ନେଚର ଦେଖାଯାଏ। ଗୋଟେ ହେଲା ପାର୍ଟିକଲ୍ସ ନେଚର। ପାର୍ଟିକଲ୍ସ ନେଚର ପାଇଁ ତାର ନିଜସ୍ୱ ଗୋଟେ ଲାଇଟ ଏନର୍ଜି ଥିବ, ତା ଲାଇଟ କ୍ୟାରେକ୍ଟର। ଆଉ ଗୋଟେ ହଉଛି ୱେଭ ନେଚର। ତା ମାନେ ସେ ଯେତେବେଳେ ପାର୍ଟିକଲ୍ସ ମନେକର ଲାଇଟ ବି ହଉ, ଦେଖ ପିଲା, ଲାଇଟ ଏନର୍ଜିକୁ ତମେ ଯଦି ଭାଙ୍ଗିବ, ଯାହାଟା ମିଳିବ ତାକୁ କୁହାଯାଏ photon. The smallest structural and functional unit of light energy is called as a photon. ଯେମିତି ଗୋଟେ କାନ୍ଥକୁ ଭାଙ୍ଗିଲେ ମତେ ଇଟା ମିଳିବ, ସ୍ମଲେଷ୍ଟ ପାର୍ଟ, ସେମିତି ଲାଇଟ୍ ଏନର୍ଜିର ସବୁଠୁ ସ୍ମଲେଷ୍ଟ ପାର୍ଟ ହେଲା ଫୋଟନ। ଆଉ କେତେ ଗୁଡେ ଫୋଟନକୁ ନେଇ କ୍ୱାଣ୍ଟା ତିଆରି ହୁଏ, କ୍ୱାଣ୍ଟା ଯାହାକୁ କୁହାଯାଏ କ୍ୱାଣ୍ଟମ ମେକାନିକ୍ସ, ଆମେ ପଢିବା ପରେ। ତାହେଲେ ଯୋଉ ଫୋଟନ ବା କ୍ୱାଣ୍ଟା ରହିଲା, ଏମାନେ ପ୍ରତ୍ୟେକ ପାର୍ଟିକଲ୍ସ ର ଦିଟା କ୍ୟାରେକ୍ଟର ଅଛି। ଗୋଟେ ହେଲା ପାର୍ଟିକଲ୍ସ କ୍ୟାରେକ୍ଟର ଆଉ ଗୋଟେ ହେଲା ୱେଭ କ୍ୟାରେକ୍ଟର। ଦେଖ ପିଲେ, light passes through a straight line, but ଏମିତି ୱେଭ ଫର୍ମେସନ କଲା ଭଳିଆ ଲାଇଟ୍ ଟା ପାସ୍ ହୁଏ, ଯାହାକୁ ମୁଁ ନେକ୍ସଟ କ୍ଲାସରେ ପଢେଇବି। ନେକ୍ସଟ କ୍ଲାସରେ ମୁଁ ନୂଆ ଚାପ୍ଟର ଷ୍ଟାର୍ଟ କରିବି। ଚାପ୍ଟର ନାଁ ହେଲା ଡୁଆଲ ନେଚର ଅଫ ରାଡିଏସନ। ତ ମୁଁ ତମକୁ already dual nature of radiation notes ପଠେଇ ଦେଇଛି। ଯୋଉ ପିଲା ନୋଟ୍ସ ପାଇନ, ସେ ପିଲାମାନେ ଦେଖିବ। ଆଉ ଗୋଟେ ବି ନୋଟ୍ସ ପଠେଇଛି, ଯାହା ନାଁ ଲେଖିଛି ମଡର୍ନ ଫିଜିକ୍ସ। ସେ ମଡର୍ନ ଫିଜିକ୍ସ ରେ atoms, dual nature radiation ଆଉ ନ୍ୟୁକ୍ଲିୟର ଫିଜିକ୍ସ ତିନିଟା ଚାପ୍ଟର ଇନକ୍ଲୁଡ ଅଛି। ଯୋଉମାନେ ଲେଖିନ ସେ ଲେଖିବ। ୟାକୁ ଆମେ ନେକ୍ସଟ କ୍ଲାସରେ ଗୋଟେ ଚାପ୍ଟର ଅଛି ପଢିବା। ତାମାନେ ଆମେ କହିଲେ ଯେ ଚାରିଟା ଲିମିଟେସନ ପଢିଲେ ଆମେ। ଗୋଟେ ହେଲା unequal quibble of electrons revolves around the nucleus in an elliptical path, which does not account in Bohr's atomic model. ଆଉ କଣ ପଢିଲେ ନା it fails to explain fine structure of hydrogen atom, it fails to explain complex structure of atoms, and it fails to explain wave nature of particles. So these are the limitation of a Bohr's atomic model. ଏବେ ଦେଖ ପିଲେ, ଆମେ ପଢିବା କେତେ ଗୁଡା ହାଇଡ୍ରୋଜେନ ସ୍ପେକ୍ଟ୍ରାଲ ସିରିଜ। ଦେଖ ପିଲେ, ହାଇଡ୍ରୋଜେନ ସ୍ପେକ୍ଟ୍ରାଲ ସିରିଜ ପଢିବା। ଏମିତି ଆମର ହାଇଡ୍ରୋଜେନ ସ୍ପେକ୍ଟ୍ରାଲ ସିରିଜ ଅଛି। ଲକ୍ଷ୍ୟ କର ପିଲେ, ଫାର୍ଷ୍ଟ ସିରିଜ ନାଁ ହେଲା ଲେମ୍ୟାନ ସିରିଜ। ଫାର୍ଷ୍ଟ ସିରିଜ ନାଁ ହେଲା କଣ ନା ଲେମ୍ୟାନ ସିରିଜ। ଦେଖ ପିଲେ, ଲେମ୍ୟାନ ସିରିଜ କହିଲେ କଣ? ଲେମ୍ୟାନ ସାଇଣ୍ଟିଷ୍ଟଙ୍କ ନାଁ। ଲେମ୍ୟାନ ସିରିଜ କହିଲେ କଣ ନା ସେ କହୁଛି the transition of an electrons from higher energy level to the lower energy level having orbit n equals to 1 is called as a Lyman series. ତା ମାନେ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ସ ରେ କିଛି ଏନର୍ଜି ଲସ୍ କରିବ, ସେତେବେଳେ ସେ ହାୟର ଏନର୍ଜି ଲେଭେଲ ରୁ ଲୋଅର ଏନର୍ଜି ଲେଭେଲ କୁ ଆସିବ। ଦେଖ, ଲୋଅର ଏନର୍ଜି ଲେଭେଲ କୁ ଆସିବ। ଯଦି ଲୋଅର ଏନର୍ଜି ଲେଭେଲଟା 1 ହୁଏ, ତାହେଲେ ସେହି ସିରିଜ ଗୁଡାକୁ କୁହାଯିବ ଲେମ୍ୟାନ ସିରିଜ। ମନେକର ଗୋଟେ ଇଲେକ୍ଟ୍ରନ୍ସ ଟେ ମୋର ଏମିତି ହାୟର ଅର୍ବିଟ ଅଛି। ଦେଖ ପିଲା, ହାୟର ମୁଁ ଏମିତି ଗୋଟେ ନ୍ୟୁକ୍ଲିୟସ କରିଛି। ନ୍ୟୁକ୍ଲିୟସ ଚାରିପଟେ ଅର୍ବିଟ ହେଲା n equals to 1 orbit, n equals to 2 orbit, n equals to 3 orbit, ଏମିତି 4, 5, 6, 7, ଏମିତି ଇନଫାଇନାଇଟ ନମ୍ବର ଅର୍ବିଟ ଅଛି। ହାଇଡ୍ରୋଜେନ ଆଟମ ରହୁଛି, ଯୋଉ ହାଇଡ୍ରୋଜେନ ଆଟମ ଏମିତି ଇନଫାଇନାଇଟ ନମ୍ବର ଅର୍ବିଟ୍ସ ଅଛି। ତ ମନେକର higher energy level ରୁ ଯେତେବେଳେ ଇଲେକ୍ଟ୍ରନ ଲସ୍ କରୁଛି, ତ ହାୟର ଏନର୍ଜି ଲେଭେଲ ରୁ ସେ ଲୋଅର ଏନର୍ଜି ଲେଭେଲ କୁ ଆସୁଛି। ମନେକର ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ କହୁଛି, ଏଟା ଆମର higher energy level orbit number 1 କୁ ଆସୁଛି। ଏଟା ବି ହେଇପାରିବ higher energy level orbit number 1 କୁ ଆସୁଛି। ଇଏ ବି ହବ ହାୟର ଅର୍ବିଟ ନମ୍ବର 1 କୁ ଆସୁଛି। ଇଏ ବି ହବ ହାୟର ଅର୍ବିଟ ନମ୍ବର 1 କୁ ଆସୁଛି। ଇଏ ବି ହବ ହାୟର ଅର୍ବିଟ ନମ୍ବର 1 କୁ ଆସୁଛି। ଇଏ ବି ହଉଛି ହାୟର ଅର୍ବିଟ ନମ୍ବର 1 କୁ ଆସୁଛି। ତାମାନେ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ସ ଟେ ଏନର୍ଜି ଲସ୍ କରି ହାୟର ଏନର୍ଜି ଲେଭେଲ ରୁ ଲୋଅର ଏନର୍ଜି ଲେଭେଲ ଅର୍ବିଟ ନମ୍ବର 1 କୁ ଆସେ, ଏଇ ଯୋଉ ସିରିଜଟା ପାଇଲ, ଏଇ ଯୋଉ ନମ୍ବର ଅଫ ଲାଇନ୍ସ ପାଇଲ, ଏଇ ନମ୍ବର ଅଫ ଲାଇନ୍ସ କୁ କୁହାଯିବ କଣ ନା ଲେମ୍ୟାନ ସିରିଜ। କଣ ପିଲେ କୁହାଯିବ ନା ଲେମ୍ୟାନ ସିରିଜ କୁହାଯିବ, ଲେମ୍ୟାନ ସିରିଜ। ଆଉ ପିଲେ, ଲେମ୍ୟାନ ସିରିଜଟା କୋଉ ରିଜନରେ ବିଲଙ୍ଗସ୍ କରୁଛି ନା ଆମର ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ ଅଛି। ଦେଖ ପିଲେ, ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ କହିଲେ କଣ ନା the wave which is formed due to coupled varying of both electric field and magnetic field is called as electromagnetic waves. ଦେଖ ପିଲେ, ଫାର୍ଷ୍ଟ ଇୟରରେ ମୁଁ ତମକୁ ଅସିଲେସନ ଆଉ ୱେଭ୍ସ ପଢେଇ ଦେଇଥିଲି। ମୁଁ ସେଇ ଜାଗାରେ ୱେଭ୍ସ କହିଲି କଣ ନା ଯେତେବେଳେ ଗୋଟେ ପାର୍ଟିକଲ୍ସ ର ଏନର୍ଜି ଡିଷ୍ଟର୍ବ ହେଇଯିବ, ପାର୍ଟିକଲ୍ସ ର ଏନର୍ଜି ଡିଷ୍ଟର୍ବ ହେଲେ ସେ ଯୋଉ ପ୍ରୋପାଗେଟ ହୁଏ, ଏମିତି ଗୋଟେ ୱେଭ ଫର୍ମାଟ ପ୍ରୋପାଗେଟ ହୁଏ। ତ ଏଇ ୱେଭ ଟା ହେଲା ତମର ଟ୍ରାନ୍ସଭର୍ସ ୱେଭ, ଯୋଉକି perpendicular to the plane of paper ବା ପ୍ଲେନ ଅଫ ମିଡିୟମ। ଆଉ ଯୋଉ ୱେଭ୍ସ ଟା ଏମିତି ସିଧା ଯାଏ parallel to the plane of medium, ତାକୁ କୁହାଯାଏ ଲଙ୍ଗିଚୁଡିନାଲ ୱେଭ୍ସ। ତ ଏଇ ଜାଗାରେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ କହିଲେ କଣ? ମୁଁ ମଧ୍ୟ କହିଥିଲି, the wave which is formed due to coupled varying of electric field and magnetic field. Electric field ଆଉ ମ୍ୟାଗ୍ନେଟିକ ଫିଲ୍ଡ ଦିଟାକ ଚେଞ୍ଜ ହବା ଦ୍ୱାରା ଯୋଉ ୱେଭ୍ସ ଟା କ୍ରିଏଟ ହୁଏ, ତାକୁ କୁହାଯାଏ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ। ଆଉ ଆମର ଏମିତି ସାତଟା ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ ଅଛି, ଯେମିତି radio waves, microwaves, infrared, visible ray, sorry, ultraviolet ray, visible ray, ତାପରେ ଏକ୍ସ-ରେ, ଗାମା ରେ। ଏମିତି ଆମର ସାତଟା ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ ଅଛି। ବୁଝିଲା ପିଲେ? ଏଇ ଯୋଉ ସାତଟା ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ ଅଛି, ମୁଁ ଆଉଥରେ ପିଲେ କହୁଛି। ଫାର୍ଷ୍ଟ ମୁଁ କହୁଛି ତାର ଡିକ୍ରିଜିଂ, ସରି, ତାର କହୁଛି ମୁଁ ତାର increasing order of the frequency, increase order of the frequency କହୁଛି। ଫାର୍ଷ୍ଟ ହେଲା radio waves, microwaves, infrared, visible ray, ultraviolet ray, X-ray, gamma ray. These are the seven electromagnetic waves, ଯୋଉଟା ଆମେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ ଚାପ୍ଟର ଅଛି, ସେଇ ଚାପ୍ଟର ପଢିବା। ତାହେଲେ ଏଇ ଲେମ୍ୟାନ ସିରିଜ ଆମର କୋଉ ରିଜନ ବିଲଙ୍ଗସ୍ କରେ? ଲେମେନ୍ ସିରିଜଟା ଆମର ଅଲ୍ଟ୍ରା ଭାୟୋଲେଟ ରିଜନ ବିଲଙ୍ଗସ୍ କରେ। ଏଟା କୋଉ ରିଜନ ବିଲଙ୍ଗସ୍ କରେ? This series is belongs to ultraviolet region. ଆଉ ଗୋଟେ କଥା ଦେଖ, ତମେ ଜାଣିଛ ଯୋଉ ପଢେଇଥିଲି, ତମେ ଜାଣିଛ ପିଲେ କଣ ନା ଆମର ଯୋଉ ଫ୍ରିକ୍ୱେନ୍ସି ଥିଲା, last equation 26, hydrogen atom ପାଇଁ ଦେଖ, ହାଇଡ୍ରୋଜେନ ଆଟମ ପାଇଁ ଯୋଉ ଫ୍ରିକ୍ୱେନ୍ସି ପଢେଇଥିଲି, ହାଇଡ୍ରୋଜେନ ଆଟମ ଦେଖ, ହାଇଡ୍ରୋଜେନ ଆଟମ ପାଇଁ ୱେଭଲେନ୍ଥ ଫର୍ମୁଲା କଣ ଥିଲା ନା 1 by lambda or f bar equals to RH 1 by n1 square minus 1 by n2 square. n1 square ତ ଥିଲା ଲୋଅର ଏନର୍ଜି ଲେଭେଲ, n2 square ତ ଥିଲା ହାୟର ଏନର୍ଜି ଲେଭେଲ। ତାହେଲେ ଲେମେନ୍ ସିରିଜ ପାଇଁ ତ ଦେଖ, ଲେମେନ୍ ସିରିଜ ପାଇଁ ଆମର ଲୋଅର ଏନର୍ଜି ଲେଭେଲ, ତାମାନେ ଅର୍ବିଟ ନମ୍ବର କେତେ ଆସୁଛି? 1 କୁ ଆସୁଛି। ତାମାନେ ୟା ପାଇଁ ଫର୍ମୁଲା କଣ ହବ ନା ଦେଖ ପିଲେ, n1 ଟା କେତେ ହବ ନା n1 ମାନେ ଲୋଅର ଏନର୍ଜି ଲେଭେଲ ଟା 1 ହବ, କିନ୍ତୁ n2 ଟା କେତେ ଷ୍ଟାର୍ଟିଂ ହଉଛି ପିଲେ ଦେଖ, ହାୟର ଏନର୍ଜି ଲେଭେଲ ଟା କେତେ ଷ୍ଟାର୍ଟିଂ ହଉଛି? 2 ରୁ ଆସୁଛି, 3 ରୁ ଆସୁଛି, 4 ରୁ ଆସୁଛି, 5 ରୁ ଆସୁଛି, 6 ରୁ ଆସୁଛି, 7 ଆସିବ, 8 ରୁ ଆସିବ, 9 ରୁ ଆସିବ, ଏମିତି ଇନଫାଇନାଇଟ ନମ୍ବର ଅଫ ଅର୍ବିଟ ରୁ ଆସିବ। n2 ଟା କେତେ ହବ ନା 2, 3, 4, 5 ଅପ୍ ଟୁ ଏମିତି ଇନଫାଇନାଇଟ। ଦେଖ ପିଲେ, ଯେତେବେଳେ ଗୋଟେ ସ୍ପେକ୍ଟ୍ରାଲ ସିରିଜ, ଯେତେବେଳେ ଲାଇନ ସେ ମୋର ଅର୍ବିଟ ନମ୍ବର 2 ରୁ ଅର୍ବିଟ ନମ୍ବର 1 କୁ ଆସିବ, ଏଇଟା ଆମର ଲଙ୍ଗେଷ୍ଟ ୱେଭଲେନ୍ଥ। ତେଣୁ 2 ଟାକୁ କୁହାହଉଛି କଣ ନା 2 ଟାକୁ ସେ କହୁଛି କଣ ନା ଲଙ୍ଗେଷ୍ଟ ୱେଭଲେନ୍ଥ। 2 ଟାକୁ ସେ କହୁଛି ଲଙ୍ଗେଷ୍ଟ ୱେଭଲେନ୍ଥ। ଫାର୍ଷ୍ଟ ଆସୁଛି, ଏଟା ଲଙ୍ଗେଷ୍ଟ ୱେଭଲେନ୍ଥ କୁହାଯାଏ, ବା କିଛି ବହି ତାକୁ ଲେଖୁଛି ମାକ୍ସିମମ୍ ୱେଭଲେନ୍ଥ ଲେଖୁଛି, ବା ଏଟା ଯେହେତୁ ହଉଛି ଫାର୍ଷ୍ଟ ମେମ୍ବର, 2 ରୁ 1 କୁ ଆସୁଛି ଫାର୍ଷ୍ଟ ଲାଇନ, ଏଟା କିଛି ବହି ଲେଖୁଛି କଣ ନା ଫାର୍ଷ୍ଟ ମେମ୍ବର ବି ଲେଖୁଛି, କହୁଛି ଫାର୍ଷ୍ଟ ମେମ୍ବର। ଇଏ ଯଦି ଫାର୍ଷ୍ଟ ମେମ୍ବର ହବ, ସେଟା ପିଲେ କଣ ହବ ନା ସେକେଣ୍ଡ ମେମ୍ବର, 4 ଟା କଣ ହବ ନା ଥାର୍ଡ ମେମ୍ବର, ଫୋର୍ଥ ମେମ୍ବର ଆସୁଛି। ବା ଏଟାକୁ କିଛି ବହି ଲେଖୁଛି ଆଲଫା ଲାଇନ, 3 ରୁ 1 କୁ ଆସିଲେ ବିଟା ଲାଇନ, 4 1 କୁ ଆସିଲେ ଗାମା ଲାଇନ, ଏଇଭଳି ହବ। ତ ଯଦି 2 ରୁ 1 କୁ ଆସୁଛି, ଯଦି 2 ରୁ 1 କୁ ଆସିବ ତ କୁହାଗଲା ଲଙ୍ଗେଷ୍ଟ ୱେଭଲେନ୍ଥ। ତା ମାନେ ୱେଭଲେନ୍ଥ ଆସ୍ତେ ଆସ୍ତେ ଡିକ୍ରିଜ ହଉଛି। ଆଉ ଗୋଟେ କଥା ପିଲେ ଜାଣ, ୱେଭଲେନ୍ଥ ଡିକ୍ରିଜ ହେଲେ ଫ୍ରିକ୍ୱେନ୍ସିଟା ଇନକ୍ରିଜ ହୁଏ। ତା ମାନେ ଯଦି 2 ରୁ 1 କୁ ଆସିବ ଲଙ୍ଗେଷ୍ଟ ୱେଭଲେନ୍ଥ, ଯଦି ଇନଫାଇନାଇଟ ରୁ 1 କୁ ଆସିବ ନା କଣ କୁହାଯିବ ନା ସବୁଠୁ କମ, ମାନେ ସର୍ଟେଷ୍ଟ ୱେଭଲେନ୍ଥ। ତାହେଲେ ଏଇ ବିଷୟରେ ଏବେ ଆମର କିଛି ଆଇଡିଆ ଆସିଲା। ମନେକର ପିଲେ କ୍ୱେଶ୍ଚନ ପଚାରିବ, କ୍ୱେଶ୍ଚନ କହିବ କଣ, ତାହେଲେ ଲେମେନ୍ ସିରିଜ ପାଇଁ ୱେଭଲେନ୍ଥ କେତେ ହବ ନା ଲେମେନ୍ ସିରିଜ ପାଇଁ ୱେଭଲେନ୍ଥ ହବ 1 ବାଇ ଲାମ୍ଡା, ଲେମେନ୍ L ଲେଖୁଛି, ହେଲା F bar equals to RH। ଆମର ଦେଖ, ସବୁବେଳେ n1 ଟା କେତେ ହବ ନା 1 ହବ, କାହିଁକି ଦେଖ, ସବୁ ଯାକ ସିରିଜ, ସବୁ ଯାକ ଲାଇନ ଗୁଡା କୋଉଠି ଆସିଛି? ଅର୍ବିଟ ନମ୍ବର 1 କୁ ଆସିଛି। ତେଣୁ n1 ଟା ଆମର 1 ହବ, ତ 1 ର ସ୍କୋୟାର 1 ମାଇନସ n2। n2 starting ହବ କେତେ ନା 2, 3, 4 ଷ୍ଟାର୍ଟିଂ ହବ। ଲେଖିବ ଏଠି n2 ଜାଗାରେ ସେମିତି ଲେଖୁଛି n2 ର ସ୍କୋୟାର। ଆଉ ଏ ଲେମେନ୍ ସିରିଜଟା କୋଉ ରିଜନ ବିଲଙ୍ଗସ୍ କରୁଛି ନା ଅଲ୍ଟ୍ରା ଭାୟୋଲେଟ ରିଜନ ବିଲଙ୍ଗସ୍ କରୁଛି ଅଫ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ। ତାହେଲେ ଏବେ ପିଲେ କହିଲ, ମୁଁ କହିଲି ଯେ ଯଦି 2 ରୁ 1 କୁ ଆସିବ ତ କହିବ ଲଙ୍ଗେଷ୍ଟ ୱେଭଲେନ୍ଥ ବା ଫାର୍ଷ୍ଟ ମେମ୍ବର। କ୍ୱେଶ୍ଚନ ପଚାରିବ, ଦେଖ ପିଲେ, ମୁଁ କହିଲି 2 ରୁ 1 କୁ ଆସିବ ବୋଲେ ଫାର୍ଷ୍ଟ ମେମ୍ବର। ଲେମେନ୍ ସିରିଜ ପାଇଁ ସବୁବେଳେ n1 ର ଭ୍ୟାଲୁ ହେବ 1, ବାକି n2 ର ଭ୍ୟାଲୁ ଡିଫରେନ୍ସ କରୁଛି। ତ ଯେତେ ନମ୍ବର ଲାଇନ ପାଇଁ ପଚାରିବ, ମନେକର ମୁଁ 5 ନମ୍ବର ଲାଇନ ପାଇଁ ପଚାରିଲି, କହିଲି ଫିଫ୍ଥ ଲାଇନ ପାଇଁ ବା fifth member of Lyman series ପାଇଁ n1 ର ଭ୍ୟାଲୁ କେତେ, n2 ର ଭ୍ୟାଲୁ କେତେ। ଫିଫ୍ଥ ମେମ୍ବର ଅଫ ଲେମେନ୍ ସିରିଜ ପାଇଁ n1 ର ଭ୍ୟାଲୁ କେତେ ନା ଲେମେନ୍ ସିରିଜ ହଉଛି ମାନେ n1 ଟା ସବୁବେଳେ କେତେ ହବ? 1 ହବ। ବାକି ଫିଫ୍ଥ ମେମ୍ବର ଦେଖେ, ଇଏ ହେଲା 2 ରୁ 1 ଆସିଲେ ଫାର୍ଷ୍ଟ ମେମ୍ବର, 3 ରୁ 1 ଆସିଲେ ସେକେଣ୍ଡ ମେମ୍ବର, 4 ରୁ 1 ଆସିଲେ ଥାର୍ଡ ମେମ୍ବର, 4 ତାହେଲେ ଏଟା କେତେ ହେଲା ନା ଯଦି, ସରି, ଆଉ ଥରେ, 2 ରୁ 1 ଆସିଲେ ଫାର୍ଷ୍ଟ ମେମ୍ବର, 3 ରୁ 1 ଆସିଲେ ସେକେଣ୍ଡ ମେମ୍ବର, 4 ରୁ 1 ଆସିଲେ ଥାର୍ଡ ମେମ୍ବର, ଫିଫ୍ଥ ରୁ 1 ଆସିଲେ ଫୋର୍ଥ ମେମ୍ବର, ଫିଫ୍ଥ ରୁ 1 ଆସିଲେ ଫୋର୍ଥ ମେମ୍ବର, ସିକ୍ସଥ ରୁ 1 ଆସିଲେ କଣ ହଉଛି? Fifth member. ତା ମାନେ first, second, third, fourth, fifth। ଏଟା କେତେ ଆସୁଛି ଦେଖେ, ଏଟା କେତେ ଆସୁଛି? 6 ଆସୁଛି। ତା ମାନେ ଯେତିକି ମେମ୍ବର ପାଇଁ ପଚରା ହଉଛି, ସେତିକି ମେମ୍ବରରେ ତାର n1 ର ଭ୍ୟାଲୁଟା ଆଡ କରାଯିବ। ମୁଁ ଫିଫ୍ଥ ମେମ୍ବର ପଚାରିଛି, ତ n2 ଟା କେତେ ହବ ନା ଯୋଉ ଫିଫ୍ଥ ମେମ୍ବର ପଚାରିଛି, ଫିଫ୍ଥ ତାର n1 କେତେ? n1 କେତେ ଅଛି? 1 ଅଛି। ତ ହେଲା n1 ହେଲା ଫିଫ୍ଥ ପ୍ଲସ୍ 1 ଇକ୍ୱାଲ୍ସ ଟୁ 6। ତା ମାନେ ଫିଫ୍ଥ ମେମ୍ବର ପାଇଁ ଯଦି ୱେଭଲେନ୍ଥ ପଚାରେ, ତମେ n1 ତ ସବୁବେଳେ 1 ହବ, କିନ୍ତୁ n2 ଟା କେତେ ପୁଟ୍ କରିବ? 6 ପଚାରିବ। ଯଦି ପଚାରିବ ସେଭେନ୍ଥ ମେମ୍ବର ପାଇଁ n1 କେତେ, n2 କେତେ ଲେମେନ୍ ସିରିଜ ର, କହିବ ସାର୍, ଲେମେନ୍ ସିରିଜ ର ସବୁବେଳେ n1 ଟା ହେଲା 1, କିନ୍ତୁ n2 କେତେ ହବ ନା ଆପଣ ପଚାରିଲେ ସେଭେନ୍ଥ ଲାଇନ ପାଇଁ, ତ ସେଭେନ୍ଥ ତାର ଲେମେନ୍ ପଚାରୁଛନ୍ତି, ତ ଲେମେନ୍ n1 ଟା ହେଲା 1, 7 ପ୍ଲସ୍ n1 ମାନେ 7 ପ୍ଲସ୍ 1 କେତେ ହେଲା? 8 ହେଲା। ତାହେଲେ କହିଲେ 100 ନମ୍ବର ଲାଇନ ଲେମେନ୍ ସିରିଜ n1 କେତେ, n2 କେତେ? ନା n1 ଟା ହବ 1, 100 ମେମ୍ବର ପାଇଁ ପଚାରୁଛନ୍ତି ତ 100 ପ୍ଲସ୍ n1, ମାନେ 100 plus 1 equals to 101। ବୁଝିଲା? ଇଏ ତମର ଗଲା ଲେମେନ୍ ସିରିଜ। ସେ ଭିତରେ ପିଲା ଆସିବ ବାଲମର ସିରିଜ। ସେକେଣ୍ଡ ସିରିଜଟା ହେଲା ବାଲମର ସାଇଣ୍ଟିଷ୍ଟ ନାଁ, ଭେରି ଇମ୍ପୋର୍ଟାଣ୍ଟ ସେଇ ସିରିଜଟା ବାଲମର ସିରିଜ। ଦେଖ ବୋଲେ, ବାଲମର ସିରିଜ କଣ କହୁଛି ନା the transition of an electrons from higher energy level to the lower energy level having orbit number 2। ତାମାନେ ସେକେଣ୍ଡ ଅର୍ବିଟ କୁ ଆସୁଛି, ତାକୁ କୁହାଯିବ ବାଲମର ସିରିଜ। ଯେମିତି ଫାର୍ଷ୍ଟ ଅର୍ବିଟ କୁ ଆସିଲେ କୁହାଗଲା ଲେମେନ୍ ସିରିଜ, ସେମିତି ସେକେଣ୍ଡ ଅର୍ବିଟ କୁ ଆସିଲେ ତାକୁ କୁହାଯିବ ବାଲମର ସିରିଜ। ଆଉ n2 କେତେ ଷ୍ଟାର୍ଟିଂ ହବ ନା 3 ରୁ 4 ରୁ 5 ରୁ 6 ଏମିତି। ତାମାନେ 3 ଟା ହେଲା ତାର ଫାର୍ଷ୍ଟ ମେମ୍ବର, 4 ଆସିଲେ ହେଲା ସେକେଣ୍ଡ ମେମ୍ବର, ଫିଫ୍ଥ ଆସିଲେ ହଉଛି କଣ ଥାର୍ଡ ମେମ୍ବର। ଦେଖ ବୋଲେ, ଫାର୍ଷ୍ଟ ମେମ୍ବର ପାଇଁ ବାଲମର ସିରିଜ ର n1 କେତେ? 2। କିନ୍ତୁ n2 କେତେ ହଉଛି? 3। ଫାର୍ଷ୍ଟ ମେମ୍ବର ଯେତିକି ମେମ୍ବର ପାଇଁ ପଚରା ହଉଛି, ସେତିକିରେ ତାର n1 ମିଶେଇବ, ମାନେ ଫାର୍ଷ୍ଟ ପ୍ଲସ୍ 2 କେତେ ହଉଛି? 3। ଯଦି ପଚାରିବ ଫିଫ୍ଥ ମେମ୍ବର ପାଇଁ ବାଲମର ସିରିଜ ର n1 କେତେ, n2 କେତେ? ତ ସାର୍, ବାଲମର ମାନେ n1 ଟା ସବୁବେଳେ ହବ 2, n2 କେତେ ହବ ନା ଆପଣ ପଚାରିଲେ ଫିଫ୍ଥ ପ୍ଲସ୍ n1 କେତେ ଅଛି? 2। ତ ଯୋଉ ସିରିଜ ର ପଢୁଛ, ସେହି ସିରିଜ n1 ଆଡ କରିବ ନା 5 ପ୍ଲସ୍ 2 କେତେ ହେଲା? 7। ସେମିତି କଲେ 10 ମେମ୍ବର ପାଇଁ କେତେ ହବ? n1 ହବ 2 ବାଲମର ସିରିଜ ର, ଆଉ n2 ହବ 10 ପ୍ଲସ୍ 2 12। ବୁଝିଲା? ଏବେ ତାହେଲେ ୟାର ଫର୍ମୁଲା କଣ ହବ ନା 1 by lambda b ହେଲା f bar equals to RH ହେଲା 1 by 2 ର ସ୍କୋୟାର ମାଇନସ୍ 1 by n2 ର ସ୍କୋୟାର। ଏବେ ଦେଖ ପିଲେ, ଅର୍ବିଟ ନମ୍ବର 2, ଅର୍ବିଟ ନମ୍ବର 2 କୁ ଆସୁଛି। ଇଏ ହେଲା ଆମର ଅର୍ବିଟ 1, ଅର୍ବିଟ 2। ଏବେ ଦେଖ ପିଲେ, 3 ରୁ 1 ଆସିଲା, 4 2 କା, 3 2 କୁ ଆସିଲା, 4 2 କୁ ଆସିଲା, 5 ରୁ 2 କୁ ଆସିଲା, 6 ରୁ 2 କୁ ଆସିଲା, 7 ରୁ 2 କୁ ଆସିଲା। ଏଇଟା ହଉଛି ମୋର କଣ ହେଲା ବାଲମର ସିରିଜ। ଆଉ ପିଲେ, ଏଇଟା କାହିଁକି ଇମ୍ପୋର୍ଟାନ୍ସ ନା Balmer series belongs to the visible region of an electromagnetic waves। Electromagnetic waves ର ଭିଜିବଲ ରିଜିଅନ ରେ ଏ ବାଲମର ସିରିଜ ଟା ବିଲଙ୍ଗସ୍ କରୁଛି। ଭିଜିବଲ କହିଲେ ଦୃଶ୍ୟମାନ ଆଲୋକ, ତା ମାନେ ତମେ ଏଇ ଲାଇଟ କୁ ଦେଖିପାରିବ। ଅର୍ଥାତ ଆମର ଯୋଉ VIBGYR ଅଛି, ବାଘ ନିଶ ହନାଲା, ଯୋଉ ସାତଟା କଲର୍ସ ଅଛି, ସେ ସାତଟା କଲର୍ସ ର ୟା ରେଞ୍ଜ ଟା କେତେ ନା ୟା ରେଞ୍ଜ ଟା ହଉଛି 380 nanometer to 760 nanometer, 380 nanometer to 760 nanometer। ଆଉ ସବୁଠୁ ଅଧିକ ୱେଭଲେନ୍ଥ ହଉଛି ରେଡ୍, ଯାହାର ୱେଭଲେନ୍ଥ ଅଧିକା ଫ୍ରିକ୍ୱେନ୍ସି କମ। ଏଇ ରିଜନ ଏଟା ବିଲଙ୍ଗସ୍ କରିବ ଆଉ ତମେ ଆକୁ ଦେଖିପାରିବ। 2018 ରେ କ୍ୱେଶ୍ଚନ ପଚାରିଥିଲା ଯେ Balmer series belongs to which region of an electromagnetic waves? ତମେ ଆନ୍ସର କଣ ଲେଖିଥିଲେ ନା ଭିଜିବଲ ରିଜିଅନ। ଏବେ ଆସୁଛି ସେଇଭଳି, ଏବେ ଆସୁଛି କଣ ନା ଥାର୍ଡ ପଢିବା ହେଲା ପାସ୍କେନ୍ ସିରିଜ। ଏଇଟା ଆଉ ଜଣେ ସାଇଣ୍ଟିଷ୍ଟ ନାଁ ପାସ୍କେନ୍ ସିରିଜ। ଦେଖ କି ପାସ୍କେନ୍ ସିରିଜ ରେ କଣ ହବ ସେଇଭଳି ନା ପାସ୍କେନ୍ ସିରିଜ ରେ ସେ କହୁଛି the transition of an electrons from an higher energy level to energy level having orbit 3, the orbit number 3 କୁ ଆସିବ। ତାମାନେ n2 starting କେତେ ହବ ନା 4, 5, 6 up to infinite। ତାହେଲେ ଲଙ୍ଗେଷ୍ଟ ୱେଭଲେନ୍ଥ କିଏ ପିଲେ? 4। ଲଙ୍ଗେଷ୍ଟ ଯିଏ, ମ୍ୟାକ୍ସିମମ୍ ସିଏ, ଫାର୍ଷ୍ଟ ଲାଇନ ସିଏ। ତାମାନେ ଫାର୍ଷ୍ଟ ଲାଇନ ପାଇଁ ପାସ୍କେନ୍ ସିରିଜ ମାନେ n1 ସବୁବେଳେ 3, ଫାର୍ଷ୍ଟ ପାଇଁ କେତେ ଅଛି n2 ଟା ନା 4। ଆଚ୍ଛା, ତାହେଲେ କହିଲେ ସେମିତି ସେଭେନ୍ଥ ମେମ୍ବର ପାଇଁ ପାସ୍କେନ୍ ସିରିଜ ର n1 କେତେ? ସାର୍, ପାସ୍କେନ୍ ସିରିଜ ର n1 ସବୁବେଳେ ହବ 3, n2 କେତେ ହବ ନା ଆପଣ ପଚାରିଲେ ସେଭେନ୍ଥ ପ୍ଲସ୍ ତାର n1, ତାମାନେ 7 ପ୍ଲସ୍ 3 ଯେ କେତେ ହବ? 10 ହବ। କଥା ବୁଝିହେଲା? ଆଉ ସବୁ ସର୍ଟେଷ୍ଟ ୱେଭଲେନ୍ଥ ପାଇଁ ତମେ n2 ଜାଗାରେ ଇନଫିନିଟି ଚୁଜ କରିବ। ଇଏ ତମର ହେଲା ପାସ୍କେନ୍ ସିରିଜ। ଆଉ ଯଦି ଏହାର ଫର୍ମୁଲା ପୁଟ୍ କରିବ, ଫର୍ମୁଲା କେତେ ହବ ନା ପିଲେ ଏଟା 1 by lambda equals to f bar equals to ହଉଛି RH 1 by 3 ର ସ୍କୋୟାର ମାଇନସ୍ 1 by n2 ର ସ୍କୋୟାର। ଇଏ ତମର ହେଲା। ଏବେ ଦେଖ, ଅର୍ବିଟ ନମ୍ବର 3 କୁ ଆସିବ। ଇଏ ହେଲା ଅର୍ବିଟ ନମ୍ବର 3, ଅର୍ବିଟ 4 3 କୁ ଆସିଲା, 5 3 କୁ ଆସିଲା, 6 3 କୁ ଆସିଲା, 7 3 କୁ ଆସିଲା। ଏଟା କୁହାଗଲା କଣ ନା ପାସ୍କେନ୍ ସିରିଜ। ଆଉ ଗୋଟେ ଦେଖ, ପାସ୍କେନ୍ ସିରିଜଟା କୋଉଠି ବିଲଙ୍ଗସ୍ କରୁଛି ନା Paschen series belongs in the infrared region। Paschen ସିରିଜଟା infrared region ରେ ବିଲଙ୍ଗସ୍ କରେ। ସେଇଭଳି 4 ନମ୍ବରଟା ଆସୁଛି କଣ? ବ୍ରାକେଟ ସିରିଜ। ତାହେଲେ ଠିକ ସେ ଲକ୍ଷ୍ୟ କର, ବ୍ରାକେଟ ETT, bracket series. ଦେଖ, ଯଦି ବ୍ରାକେଟ ସିରିଜ ଆସିବ, ସେଇଭଳି ତମେ ନିଜେ କହିପାରିବ ୟା ପାଇଁ n1 ଟା ହବ 4, n2 starting ହବ କେତେରୁ ନା 50, 6, 7 ଏଇଭଳି ହବ। ଆଉ ଏହାର ଫର୍ମୁଲା ହଉଛି 1 ବାଇ ଲାମ୍ଡା ପାସ୍କେନ୍ ପାଇଁ P bracket B ଲେଖୁଛି, ସିମ୍ପଲ BR ଲେଖି ଦଉଛି ବ୍ରାକେଟ ପାଇଁ। ହେଲା 1 by lambda BR equals to F bar RH bracket ରେ n1 ଟା କେତେ ହଉଛି? 5। ତାମାନେ ଯେତିକି ମେମ୍ବର ପାଇଁ ପଚରାଯିବ, ସେତିକିରେ ତାର N1 value ମିଶେଇବ। ସେଇଭଳି ଯଦି ଫୋର୍ଥ କ୍ଲାସ୍ ହେଲା ଫୋର୍ଥ, ଯଦି ତମର ଫୋର୍ଥ ଆସିବ, ଫିଫ୍ଥ ରୁ ଫୋର୍ଥ ଆସିଲା, ସିକ୍ସ ରୁ ଫୋର୍ଥ ଆସିଲା, ସେଭେନ୍ଥ ରୁ ଫୋର୍ଥ ଆସିଲା, ଫୋର୍ଥ କ୍ଲାସ୍ ତାକୁ କୁହାଯିବ ବ୍ରାକେଟ ସିରିଜ। ଆଉ ଏ ବ୍ରାକେଟ ସିରିଜଟା ମଧ୍ୟ କୋଉଥିରେ ବିଲଙ୍ଗସ୍ କରୁଛି ନା Brackett series also belongs to the infrared region. ତ ଦେଖ, ଇନଫ୍ରାରେଡ ରିଜିଅନ କହିଲେ କଣ? ଗୋଟେ ହିଟେଡ, ଗୋଟେ ହଟ୍ ଜିନିଷଟା ଆସିବ, ଯେମିତି ହାଲୋଜେନ ଲାଇଟ୍ ହେଲା ବା ଆମର ଯୋଉ ଲ୍ୟାମ୍ପ ଲାଇଟ୍, ଯଦି ଅଧିକା ହିଟ୍ ରିଜିଅନ ଆସୁଛି, ତାକୁ କୁହାଯିବ ଇନଫ୍ରାରେଡ ରିଜିଅନ। ସେମିତି ଲାଷ୍ଟ ହଉଛି କଣ? ଲାଷ୍ଟ ହଉଛି ପି ଫଣ୍ଡ ସିରିଜ। ଲାଷ୍ଟ ହଉଛି କଣ ନା ପି ଫଣ୍ଡ ସିରିଜ। ଦେଖ ପିଲେ, ପି ଫଣ୍ଡ ସିରିଜରେ କଣ ହଉଛି? ପି ଟା ସ୍ମଲ ହବ। ପି ଫଣ୍ଡ ସିରିଜରେ N1 ଟା କେତେ ହବ ନା 5 ହବ। ତାମାନେ transition of an electrons from higher energy level to lower energy level having orbit number n equals to 5. ଯଦି ଲୋଅର ଏନର୍ଜି ଟା 5 ହଉଛି, ଏଟା କୁହାଯାଏ ପି ଫଣ୍ଡ ସିରିଜ। ଯାହାଫଳରେ n ଟା କେତେ ହବ ନା n2 6 ହବ, 7 ହବ, 8 ହବ, ଏମିତି ଇନଫାଇନାଇଟ ହବ। ତାମାନେ ଫାର୍ଷ୍ଟ ମେମ୍ବର ପାଇଁ ପି ଫଣ୍ଡ ସିରିଜ ର n ଯେକୌଣସି ସିରିଜ ହଉ ନା କାହିଁକି, N1 ଟା ସବୁବେଳେ ଫିଫ୍ଥ ହବ। କିନ୍ତୁ N2 କେତେ ହବ ନା ଯେତିକି ନମ୍ବର ପାଇଁ ପଚରା ହଉଛି ଫିଫ୍ଥ ମେମ୍ବର, ତ ଫିଫ୍ଥ କଲେ 5, 5 ପ୍ଲସ୍ 5 କେତେ ହବ? 10 ହବ। ତାମାନେ ଦେଖ ପିଲେ, ଇଏ ତମର ହେଲା ଯଦି 6 ରୁ 7, 6 ରୁ ଫିଫ୍ଥ ଆସିଲା କି 7 ରୁ ଫିଫ୍ଥ ଆସିଲା, ଏଟା କୁହାଗଲା ପି ଫଣ୍ଡ ସିରିଜ। ଏ Pfund series also belongs to the infrared region. ତାମାନେ ଲେମ୍ୟାନ ସିରିଜ ବିଲଙ୍ଗସ୍ କଲା ଅଲ୍ଟ୍ରାଭାୟୋଲେଟ, ବାଲମର ବିଲଙ୍ଗସ୍ କଲା ଭିଜିବଲ, କିନ୍ତୁ ପାସ୍କେନ, ବ୍ରାକେଟ, ପି ଫଣ୍ଡ ଲାଷ୍ଟ ତିନିଟା ବିଲଙ୍ଗସ୍ କରୁଛି କେତେ? ଇନଫ୍ରାରେଡ। ତମେ ଏମିତି ସିରିଆଲ ମନେ ରଖିବ: Lyman, Balmer, Paschen, Brackett, Pfund. Lyman, Balmer, Paschen, Brackett, Pfund. ଆଉ ତମେ ସାର୍ 6 ନମ୍ବରକୁ ଆସେ, 6 ନମ୍ବରକୁ ଆସିଲେ ତାକୁ କୁହାଯିବ ହମ୍ଫ୍ରି ସିରିଜ। ୟା ବିଷୟରେ ଆମେ କିଛି ପଢିବା ନାହିଁ, ଏଟା ହାର୍ଡ କନସେପ୍ଟ। ଏଟା କୁହାଯିବ ହମ୍ଫ୍ରି ସିରିଜ। ଆଉ 7 ନମ୍ବରକୁ ଆସିଲେ କେତେ? 7 ନମ୍ବରକୁ ଆସିବା ପାଇଁ ଏପର୍ଯ୍ୟନ୍ତ କିଛି ବାହାରିନି, ତା ବିଷୟରେ ଆମ ପାଖରେ କିଛି ବି ଆଇଡିଆ ନାହିଁ। ଏପର୍ଯ୍ୟନ୍ତ ରିସର୍ଚ୍ଚ ଟପିକ ଚାଲିଛି। ଇଏ ପରେ ତମର କଣ ଗଲା ନା ହାଇଡ୍ରୋଜେନ ସ୍ପେକ୍ଟ୍ରାଲ ସିରିଜ। ଏଟା ତମର ଡିଫରେଣ୍ଟ ହାଇଡ୍ରୋଜେନ ସ୍ପେକ୍ଟ୍ରାଲ ସିରିଜ। ଏବେ ଆମେ ଗୋଟେ ଡାଇଗ୍ରାମ ଡ୍ର କରିବା। ସେ ଡାଇଗ୍ରାମ କଣ ହଉଛି ନା ଏନର୍ଜି ଲେଭେଲ ଡାଇଗ୍ରାମ। ଏବେ ଆମେ ଡାଇଗ୍ରାମ ଡ୍ର କରିବା। ଏ ବୁଝିଲେ ବୁଝିହେଲା? ତାପରେ ଆମେ ଡାଇଗ୍ରାମ ଡ୍ର କରିବା। ସେ ଡାଇଗ୍ରାମ ହେଲା କଣ ନା ଡାଇଗ୍ରାମ ଡ୍ର କରିବା। ଡାଇଗ୍ରାମ ଭେରି ଇମ୍ପୋର୍ଟାନ୍ସ। ତମେ ସବୁ ପିଲା ନୋଟ୍ସ ରେ ଡାଇଗ୍ରାମ ଟିକେ ମତେ ଲାଗୁଛି ଭୁଲ ଲେଖିଥିବ। ଡାଇଗ୍ରାମ ମୁଁ ବୁଝେଇ ଦଉଛି କେମିତି ଡାଇଗ୍ରାମ କରିବା କଥା। Energy level diagram of hydrogen atom. ଡାଇଗ୍ରାମଟା very important. Energy level ଏଟା ପଢିବ, energy level diagram of hydrogen atom. Hydrogen atom ରେ ଏବେ ଆମେ ଏନର୍ଜି ଲେଭେଲ ଡାଇଗ୍ରାମ ପଢିବା। ତ ବୋଲେ ଆମେ ଜାଣିଛନ୍ତି ground state energy of hydrogen atom. Hydrogen atom ର ଗ୍ରାଉଣ୍ଡ ଷ୍ଟେଟ ଏନର୍ଜି ୟାନି E1। E1 ଟା ଆମେ ଜାଣିଛନ୍ତି କେତେ ନା -13.6 ଇଲେକ୍ଟ୍ରନ ଭୋଲ୍ଟ। ଆଉ ଗୋଟେ ରିଲେସନ ଜାଣିଛନ୍ତି ଯେ En hydrogen atom ପାଇଁ En equals to E1 by n square। ଏ ତମକୁ ପଢେଇଥିଲି। ଦେଖିବ ପିଲେ, ନୋଟ୍ସ ରେ ସେ କଣ କରିଛି ପିଲା ନା ନୋଟ୍ସ ରେ ଇଏ ଯୋଉ ଲେଖିଛି ଏନର୍ଜି ଟାକୁ ଫ୍ରିକ୍ୱେନ୍ସି ପର ଲେଖି ଦେଇଛି। ତେଣୁ ତମେ ତାକୁ ଲେଖିଦ ଠିକ ଠାକ, ମୁଁ ପରଟାକୁ ବାଗେଇ ଦେବି। ତ En equals to E1 by n square. ଏବେ ଏଇ ଇକ୍ୱେସନ ରୁ ଆମେ ସବୁ ଭାଲି ବାହାର କରିବା। ଏବେ second energy level, if n equals to 2, n ଟା 2 ହେଲେ ସେକେଣ୍ଡ ଏନର୍ଜି ଲେଭେଲ ହବ E2, ଏଟା E1 by 2 ର ସ୍କୋୟାର minus 13.6 electron volt by 4, that answer ହବ minus 3.4 electron volt. ସେମିତି ଅର୍ବିଟ ନମ୍ବର 3 ପାଇଁ ଏଟା ହବ E3, ଆଉ E3 କେତେ ନା E1 by 3 ର square minus 13.6 by 9 electron volt, the minus 1.59 electron volt. ସେମିତି n equals to 4, E4 ଏଟା ହବ E1 by 4 ର square minus 13.6 by 16, ୟାକୁ ସଲଭ କରିବେ minus 0.85 electron volt. ଆଉ ଗୋଟେ n equals to 5 ଯଦି ହବ ହେଲା E5 E1 by 5 ର square minus 13.6 by 25 ହେଲା minus 0.54 electron volt. ସେମିତି n equals to 6 ଯଦି ହବ, ତମ ନୋଟ୍ସ ରେ ମୁଁ 6 ପର୍ଯ୍ୟନ୍ତ କରିନି, ତ ତମେ 6 ଟା କରିଦବ। ଯୋଉ ପିଲା ନୂଆ ନୋଟ୍ସ ଲେଖିଛି, ମନେ ରଖିଛି ସେ 6 ଅଛି, 6 କଣ ଲେଖିବ? E6 ହେଲା E1 by 6 ର square minus 13.6 by 36 electron volt equals to minus 0.37 electron volt. ଦେଖ ପିଲେ, ଏଇ ଡାଟା ସବୁ ତମକୁ ମନେ ରଖିବାକୁ ପଡିବ। E1 ର value, E2, E3, E4, E5, E6।
ଏମିତି ଭାରିୟସ୍ ଏନର୍ଜି ଲେଭେଲ ଡାଇଗ୍ରାମର ଏନର୍ଜି ମନେ ରଖିବାକୁ ପଡ଼ିବ। ଯଦି ମନେ ରଖି ପାରୁନାହଁ, ତାହେଲେ କେବଳ E1 ର ଭ୍ୟାଲୁ ମନେ ରଖିବ, -13.6 ଇଲେକ୍ଟ୍ରନ ଭୋଲ୍ଟ। ଏଇ ଫର୍ମୁଲାକୁ ମନେ ରଖିଲେ ଏବେ ତମେ ସବୁ ଡିଭାଇଡ କରି କରି ମନେ ରଖିବ। ଏବେ ଦେଖ ପିଲେ, ମୁଁ ଡାଇଗ୍ରାମ କରିବା ପାଇଁ ଯାଉଛି, ଏନର୍ଜି ଲେଭେଲ ଡାଇଗ୍ରାମ କରିବା ପାଇଁ ଯାଉଛି। ଇଏ ମନେ କର ହେଲା ମୋର ଏନର୍ଜି ଲେଭେଲ ଡାଇଗ୍ରାମ। ମୁଁ y Axis ରେ କଣ ନଉଛି? ମନେ କର ମୁଁ y Axis ରେ ନଉଛି ଏନର୍ଜି ନଉଛି ଆଉ ୟୁନିଟ୍ସ ନଉଛି, ଇଲେକ୍ଟ୍ରନ ଭୋଲ୍ଟ ୟୁନିଟ୍ସ ନଉଛି। ଦେଖ ପିଲେ, ଲକ୍ଷ୍ୟ କର, এটা হচ্ছে ମୋର E1। E1 ଟା হচ্ছে -13.6 ଇଲେକ୍ଟ୍ରନ ଭୋଲ୍ଟ, କିନ୍ତୁ E2 ଅଛି କେତେ ନା -3.4 ଇଲେକ୍ଟ୍ରନ ଭୋଲ୍ଟ। ମନେକର ଗୋଟେ ଇଲେକ୍ଟ୍ରନ୍ସ ଟେ ଏ ଗ୍ରାଉଣ୍ଡ ଷ୍ଟେଟ ରେ ଅଛି, ଏଟା ଆମର ଗ୍ରାଉଣ୍ଡ ଷ୍ଟେଟ ହେଲା, ଏଟା n equals to 1 ହେଲା। ସେ ମନେକର ଯିବା ପାଇଁ ଚାହୁଁଛି n equals to 2 state କୁ ଯିବା ପାଇଁ ଚାହୁଁଛି, ତାହେଲେ ତାକୁ କେତେ ଏନର୍ଜି ଦରକାର ନା ବୋର୍ସ ମଡେଲ କହିଲା ଯେ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ସ ରେ କିଛି ଏନର୍ଜି ଗେନ୍ କରିବ, ସେତେବେଳେ ସେ ଏକ୍ସାଇଟେଡ ହବ ଆଉ ଏକ୍ସାଇଟେଡ ହେଇ ଲୋଅର ଏନର୍ଜି ଲେଭେଲରୁ ହାୟର ଏନର୍ଜି ଲେଭେଲକୁ ଯିବ। ତ ମନେକର ଗୋଟେ ଇଲେକ୍ଟ୍ରନ୍ସ ଟେ ଅର୍ବିଟ ନମ୍ବର 1 ରେ ଥିଲା, ସେ ଯିବା ପାଇଁ ଚାହୁଁଛି 2 କୁ, ତାମାନେ ତାକୁ କେତେ ଏନର୍ଜି ଦରକାର? ତ ଏନର୍ଜି ଫର୍ମୁଲା କଣ କହିଥିଲି ନା E equals to E2 minus E1। ତାମାନେ E2 ହେଲା କେତେ? -13.6 minus 13.6 minus E1 କେତେ ଅଛି ନା -3.4। ୟାକୁ ସଲଭ କଲା ହବ 10.2 ଇଲେକ୍ଟ୍ରନ ଭୋଲ୍ଟ। ତାମାନେ ଯଦି ଗୋଟେ ଇଲେକ୍ଟ୍ରନ୍ସ ଟେ 10.2 ଇଲେକ୍ଟ୍ରନ ଭୋଲ୍ଟ ଗେନ୍ କରୁଛି, ତାହେଲେ ସେ ଅର୍ବିଟ ନମ୍ବର 1 ରୁ ଅର୍ବିଟ ନମ୍ବର 2 କୁ ଯିବ। ତାମାନେ ଏଠିକି ଯିବା ପାଇଁ ତାକୁ ଏନର୍ଜି ଦରକାର କେତେ ନା 10.2 ଇଲେକ୍ଟ୍ରନ ଭୋଲ୍ଟ। କହ ସାର୍, ଯଦି ସେ 3 କୁ ଯିବା ପାଇଁ ଚାହିଁବ? ଦେଖ ପିଲା, ସେ 3 କୁ ଯିବା ପାଇଁ ଚାହିଁବ ତାହେଲେ 2, ଇଏ ମଧ୍ୟ 3 ହେଲା। ଯଦି ସେ ଏନର୍ଜି ଲେଭେଲ 3 କୁ ଯିବା ପାଇଁ ଚାହିଁବ, ତାମାନେ ସେ କେତେ ଥର ଏକ୍ସାଇଟେଡ ହବ? ଇଏ ହେଲା ଏନର୍ଜି 2 କୁ ଗଲେ, ଲେଭେଲ 2 କୁ ଗଲେ ତାକୁ କୁହାଯିବ ଫାଷ୍ଟ ଏକ୍ସାଇଟେସନ ଏନର୍ଜି। ଆଉ ସେଟା କେତେ ହେଲା ବଡ଼ ନା 10.2 ଇଲେକ୍ଟ୍ରନ ଭୋଲ୍ଟ। 1 2, 1 2 କୁ ଗଲେ ହେଲା ଫାଷ୍ଟ ଏକ୍ସାଇଟେସନ ଏନର୍ଜି, ଟୁ ଫର୍ମୁଲା ଲେଖିଲୁ E2 minus E1। ଯଦି ଥାର୍ଡ କୁ ଯିବ, ମାନେ ଠିକ ଗଲା ଫାଷ୍ଟ, ପୁଣି ଥାର୍ଡ ଗଲା ସେକେଣ୍ଡ, ତାମାନେ କୁହାଗଲା ସେକେଣ୍ଡ ଏକ୍ସାଇଟେସନ ଏନର୍ଜି। ଏକ୍ସାଇଟେସନ ଏନର୍ଜି କହିଲେ କଣ? The amount of energy for which an electrons gains some amount of energy and get excited to lower energy level to higher energy level is called as excitation energy. ଆଉ ଆୟୋନାଇଜେସନ ଏନର୍ଜି କଣ କହିଥିଲି ନା ଯୋଉ ଆମାଉଣ୍ଟ ଅଫ ଏନର୍ଜି ପାଇବା ଦ୍ୱାରା ଗୋଟେ ଇଲେକ୍ଟ୍ରନ୍ସ ଟେ ଗୋଟେ ଆଟମ ରୁ ଲେଫ୍ଟ ହେଇଯିବ, ମାନେ ସେଠୁ ପଳେଇ ଯିବ, ତାକୁ କୁହାଗଲା ଆୟୋନାଇଜେସନ ଏନର୍ଜି। ତାକୁ ଅଲରେଡି କହିଦେଇଛି। ମନେକର ସେ ଥାର୍ଡ କୁ ଯାଉଛି, ଥାର୍ଡ କୁ କେତେ ହବ ନା ସାର୍ E3 minus E1 ହବ। ମାନେ ଯୋଉଠିକି ଗଲା ତାର ଏନର୍ଜି ମାଇନସ ଯୋଉଠୁ ଆସିଥିଲା। E3 ର ଭ୍ୟାଲୁ କେତେ? E3 ର ଭ୍ୟାଲୁ ହେଲା -1.59, ମାନେ -1.59 minus -13.6 electron volt. ତାକୁ ସଲଭ କରିବେ ହବ 12.09 ଇଲେକ୍ଟ୍ରନ ଭୋଲ୍ଟ। ତା ମାନେ ସେକେଣ୍ଡ ଏକ୍ସାଇଟେସନ ଏନର୍ଜି କେତେ ହଉଛି? E3 minus E1, that is 12.09 electron volt. ଯଦି ଜଣେ କହିବ ସାର୍ ଫୋର୍ଥ କୁ ଯିବ, ଫୋର୍ଥ ଗଲେ କଣ ହବ? ଥାର୍ଡ ଏକ୍ସାଇଟେସନ, 2 ଗଲେ ଫାର୍ଷ୍ଟ, 3 କି ଗଲେ ସେକେଣ୍ଡ, ଫୋର୍ଥ ଗଲେ ଥାର୍ଡ। ମାନେ ଯେତିକି ଏକ୍ସାଇଟେସନ ଏନର୍ଜି ପଚରା ହଉଛି ଏକ ଧ୍ୟାନ ଦେବ। ମୁଁ କହିବି ମନେକର third excitation energy, third excitation energy କହିଲେ E4 minus E1। ଆଉ E4 ଟା ହେଲା -0.85 ମାଇନସ E1 ର ଭ୍ୟାଲୁ -13.6। ତାକୁ ସଲଭ କଲେ ଏଟା ବାହାରିବ କେତେ ନା 12.0 12.75 ଇଲେକ୍ଟ୍ରନ ଭୋଲ୍ଟ। ମୋ କଥା ହଉଛି, ଇଏ କଥା ଛାଡ଼, ଇଏ ତମର ଗଲା ଏକ୍ସାଇଟେସନ ଏନର୍ଜି। ଏବେ ଦେଖ ପିଲେ, ଏ ଯୋଉ ଡାଇଗ୍ରାମଟା ବୁଝିବା ପାଇଁ ହେଲେ ମତେ ଏବେ କୁହ, E1 ଆଉ E2, ଏଇ E1 ଆଉ E2 ଭିତରେ ଗ୍ୟାପ କେତେ ଅଛି ନା 10.2 ଇଲେକ୍ଟ୍ରନ ଭୋଲ୍ଟ। କିନ୍ତୁ E3 ଆଉ E2 ଭିତରେ ଗ୍ୟାପ କେତେ ଅଛି ନା ପାଖାପାଖି ଗ୍ୟାପଟା କେତେ ଅଛି? ପାଖାପାଖି କେତେ ଗ୍ୟାପ ଅଛି ନା 10 ନହେଲେ 1, 13 5 8, ଏଟା ହଉଛି 2 1.81 ଇଲେକ୍ଟ୍ରନ ଭୋଲ୍ଟ। ଏଟା କେତେ ଗ୍ୟାପ ଅଛି ନା ଏଟା ଗ୍ୟାପ ଅଛି 9 5 ହେଲେ 4, 15 8 7, ଏଟା 0.72 ଇଲେକ୍ଟ୍ରନ ଭୋଲ୍ଟ। ତାମାନେ ଯୋଉ ଗ୍ୟାପିଂ ଦେଖୁଛ, ଏ ବ୍ୟାଣ୍ଡ ଗ୍ୟାପିଂଟା ଆସ୍ତେ ଆସ୍ତେ କଣ ହଉଛି ମୋର ନା କମି କମି ଯାଉଛି। କିନ୍ତୁ ଦେଖ, ଇନିସିଆଲ ଷ୍ଟେଜରେ ଯେତେବେଳେ ମୋର n equals to 1 orbit ଥିଲା, ୟାର ମନେକର ଏନର୍ଜି ମୁଁ କହୁଛି E1, E1 ଟା ମୋର କେତେ ମୋର -13.6 electron volt. N equals to 2, n equals to 2 ହେଲେ E2 ହଉଛି -3.4 ଇଲେକ୍ଟ୍ରନ ଭୋଲ୍ଟ, ମାନେ ଗ୍ୟାପିଂ ଟା ହେଲା 10.2 ଇଲେକ୍ଟ୍ରନ ଭୋଲ୍ଟ। କିନ୍ତୁ n equals to 3 ପାଇଁ, ମାନେ 2 ଆଉ 3 ଭିତରେ, 2 ଆଉ 3 ଭିତରେ ଗ୍ୟାପ କେତେ ଅଛି? 1.81 ଇଲେକ୍ଟ୍ରନ ଭୋଲ୍ଟ। ତାମାନେ 1 ଆଉ 2 ଭିତରେ ଗ୍ୟାପ 10.2, 2 ଆଉ 3 ଭିତରେ ଗ୍ୟାପ 1.81, 3 ଆଉ 4 ଭିତରେ ଗ୍ୟାପ 0.74। ମାନେ ଆସ୍ତେ ଆସ୍ତେ ଗ୍ୟାପିଂଟା କମି କମି ଯାଉଛି। ଦେଖ, ଏଇ ଡାଇଗ୍ରାମ ଦେଖ, n equals to 2, ଇଏ ହବ E2, E2 ହେଲା କେତେ ନା -3.4 ଇଲେକ୍ଟ୍ରନ ଭୋଲ୍ଟ। ସେମିତି ଇଏ ହେଲା n equals to 3, ଇଏ ହେଲା E3, E3।
କେତେ ହେଲା? -1.59 electron volt. ତାପରେ ହେଲା E4, n equals to 4 ହେଲା E4, E4 ହେଲା -0.85 electron volt. ତାପରେ ହେଲା n equals to 5 ହେଲା E5, E5 ହେଲା -0.5 electron volt. ତାପରେ n equals to 6, ଏମିତି ଇନଫାଇନାଇଟ ନମ୍ବର କରିଦବ। ତାମାନେ ଦେଖ, ତମେ ଡାଇଗ୍ରାମ ମତେ ଲାଗୁଛି କି ତମେ ଭୁଲ କରିଥିବ। ସେ ନୋଟ୍ସ ଦେଖିକି ଡାଇଗ୍ରାମ କରିବା ପାଇଁ କହିଥିଲି, ଯେମିତି ସେ ପିଲା କରି ସେମିତି ନହେଲେ ଦେଖ ଭଲସେ। ଦେଖ, ଏଇ ଗ୍ୟାପଟା କେତେ ଅଧିକା ଅଛି, ଏଇ ଗ୍ୟାପଟା କେତେ କମ ଅଛି। କାହିଁକି ନା ଇଏ ହେଲା 1.81, ଏ 10.2। ତାମାନେ ୟାର ଗ୍ୟାପ ବହୁତ ଅଧିକା କରିବ। ୟାର ଯଦି 5 ଗୁଣା ହବ, ଇଏ 2 ଟାଇମ୍ସ ହବ। ଇଏ ଯଦି ମାନେ ଇଏ ଯେତିକି ହବ, ୟାର 5 ଗୁଣାଟା ହବ ଏଇଟା। ତେଣୁ ଭଲସେ ଡାଇଗ୍ରାମ କରିବ। ଇଏ ଟିକେ ଅଧିକା ରଖିବ ଗ୍ୟାପ, ତାପରେ ଟିକେ କମ, ଆସ୍ତେ ଆସ୍ତେ ଗ୍ୟାପିଂଟା କମେଇ କମେଇ ଯିବ। ତ ଆମେ ଯେତେବେଳେ 1 ରୁ, ଯେତେବେଳେ ହାୟର ଏନର୍ଜିରୁ 1 କୁ ଆସୁଥିଲା, ତାକୁ କୋଉ ସିରିଜ ପିଲା କହିଲି ମୁଁ? ନା ତାକୁ ପିଲା କହିଲି କୋଉ ସିରିଜ? ନା ଲେମ୍ୟାନ ସିରିଜ। ଆଉ ଏ ଲେମ୍ୟାନ ସିରିଜ କୋଉଥିରେ ବିଲଙ୍ଗସ୍ କରୁଥିଲା? ନା ଏଟା ବିଲଙ୍ଗସ୍ କରୁଥିଲା ଅଲ୍ଟ୍ରା ଭାୟୋଲେଟ ରିଜନ। ଯଦି 2 କୁ ଆସିବ, ଅର୍ବିଟ 2 କୁ ଆସିଲେ ତାକୁ କଣ କୁହାଯିବ? ନା Balmer series, and Balmer series belongs to the visible region. And 3 କୁ ଆସିଲେ ତାକୁ କୁହାଯିବ Paschen series, Paschen series belongs to the infrared region. 4 କୁ ଆସିଲେ Brackett series belongs to the infrared, and fifth କୁ ଆସିଲେ ଏଟା ହଉଛି କୋଉ ସିରିଜ? ନା Pfund series, and belongs to the ultra, sorry, infrared region. ଠିକ ହେଲା। ତାପରେ ଲେଖା ଏଇ ଡାଇଗ୍ରାମ ପରେ ଲେଖା ହେଇଛି excitation energy and excitation potential. ଦେଖ ବୋଲେ ଏନର୍ଜିର ଫର୍ମୁଲା W, W equals to VQ। ଯଦି ୟାକୁ ମୁଁ ଏନର୍ଜି କହିବି, ୟାକୁ ଯଦି ମୁଁ ଏନର୍ଜି କହିବି, V ଟାକୁ ମୁଁ କହିବି ପୋଟେନସିଆଲ, V ଟା କହିବି ପୋଟେନସିଆଲ, ଆଉ Q ଟା ହେଲା କିଏ? ନା charge of an electrons. This is the relation between excitation energy and excitation potential. ତାପରେ ionization energy, ionization energy and excitation energy ମୁଁ already କହିସାରିଛି। ତାହେଲେ ତମର ଆଜି ଆମର ଏଇ ଆଟମ ଚାପ୍ଟର ନୋଟ ସରିଗଲା। ମୁଁ ନେକ୍ସଟ କ୍ଲାସରେ ପଢେଇବି ତମକୁ ନେକ୍ସଟ ଚାପ୍ଟର, ସେଟା ହେଲା ଡୁଆଲ ନେଚର ଅଫ ରାଡିଏସନ। ଯୋଉମାନେ ଲେଖିଛ ତ ଠିକ ଅଛି, ନହେଲେ ମୁଁ ଗୋଟେ ମଡର୍ନ ଫିଜିକ୍ସ ଗୋଟେ ନୋଟ୍ସ ପଠେଇଛି, ସେଇ ମଡର୍ନ ଫିଜିକ୍ସ ନୋଟରେ ଆଟମ ପରେ ଡୁଆଲ ଲେଖା ହେଇଛି। ଆଉ ଆଟମର ଗୋଟେ ପେଜ ଛାଡି ତମେ ଡୁଆଲ ନେଚର ଅଫ ରାଡିଏସନ ଲେଖିବ। ଠିକ ଅଛି ପିଲା, ଆଜି ପାଇଁ ଏତିକି ଥାଉ। Thank you.